ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ କରିବା ପ୍ରଣାଳୀକୁ ସରଳ କରିଛନ୍ତି। ଏଣିକି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରଛାତ୍ରୀ ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଇ ମେଧାବୃତ୍ତି ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ମେଧା ଭାଷାବୃତ୍ତି ଓ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଗୋଟିଏ ୱେବସାଇଟ୍ରେ ଆବେଦନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି, ଯାହାକି ଚଳିତ ଶିକ୍ଷାବର୍ଷରୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଲାଗୁ ହୋଇଛି। ଏଥିରେ ଇ ମେଧାବୃତ୍ତିର ଆକାର ବୃଦ୍ଧି ହୋଇଛି। ମେଧାବୃତ୍ତି ପାଇବାକୁ ଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବା ସହ ବୃତ୍ତି ରାଶି ମଧ୍ୟ ବୃଦ୍ଧି ହୋଇଛି। ମେଧାବୃତ୍ତି ପାଇବାକୁ ଥିବା ହିତାଧିକାରୀଙ୍କ ପରିବାରର ବାର୍ଷିକ ଆୟ 6 ଲକ୍ଷରୁ 8 ଲକ୍ଷକୁ ବୃଦ୍ଧି କରାଯାଇଛି। ମଧ୍ୟବିତ୍ତ ବର୍ଗର ପିଲାଙ୍କୁ ମେଧାବୃତ୍ତିର ସୁଫଳ ମିଳିପାରିବ। ସମୁଦାୟ 25,000 ଛାତ୍ରଛାତ୍ରୀଙ୍କୁ ଏଥିରେ ମେଧାବୃତ୍ତି ଯୋଗାଇ ଦିଆଯିବ। ଇ ମେଧାବୃତ୍ତି ସ୍କଲାରସିପ୍ରେ ପୂର୍ବରୁ 5000 ସ୍ନାତକ ୟୁଜି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ମେଧାବୃତ୍ତି ଦିଆଯାଉଥିଲା, ଯାହା ଏଣିକି 10,000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳିବ। ସେହିପରି ପିଜିରେ 3500 ବଦଳରେ 5000 ଛାତ୍ରଛାତ୍ରୀ ବାର୍ଷିକ 15,000 ଟଙ୍କା ମେଧାବୃତ୍ତି ପାଇବେ, ଯାହା ପୂର୍ବରୁ 10,000 ଟଙ୍କା ମିଳୁଥିଲା। ବୈଷୟିକ ଶିକ୍ଷା କ୍ଷେତ୍ରରେ ପୂର୍ବରୁ 3500 ୟୁଜି ସ୍ତରୀୟ ଓ 2500 ପିଜି ସ୍ତରୀୟ ବୈଷୟିକ ଛାତ୍ରଛାତ୍ରୀ 10,000 ଟଙ୍କା କୋର୍ସ ସମାନୁଯାୟୀ ପାଉଥିଲେ। ଏଣିକି 10,000 ବୈଷୟିକ ଛାତ୍ରଛାତ୍ରୀ 20,000 ଟଙ୍କା ଲେଖାଏଁ ବୃତ୍ତି ପାଇବେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ, ମେଡିକାଲ କଲେଜ ଓ ହସ୍ପିଟାଲ, ଜାତୀୟ ବୃତ୍ତିଗତ ଶିକ୍ଷାନୁଷ୍ଠାନଗୁଡ଼ିକର ଅବଗତ କରାଯାଇଛି। www.scholarship.odisha.govରେ ଆବେଦନ କରିପାରିବେ। ଇ ମେଧାବୃତ୍ତି ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ମେଧା ଭାଷାବୃତ୍ତି ଓ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଏହି ଗୋଟିଏ ୱେବସାଇଟ୍ରେ ଖୋଲାଯାଉଛି।